ସମସ୍ତଙ୍କୁ ସୀତାରାମ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ମଣିଷ ଜୀବନ କିଛି ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଛନ୍ତି ନିଜେ ଖୁସି ରହିବା, ଅନ୍ୟକୁ ଖୁସିରେ ରଖିବାକୁ ଦେବା। ଚାଲ ଯିବା। ଜାଣିଥିବେ କଳିଯୁଗରେ ବହୁତ ଲୋକ ବହୁତ ପ୍ରକାର ଅଛନ୍ତି। ଯେମିତି ଆମେ ପାଞ୍ଚଟା ଆଙ୍ଗୁଠି, ଆମର ପାଞ୍ଚଟା ଆଙ୍ଗୁଠି ସମାନ ନୁହେଁ, କିନ୍ତୁ ସେମିତି ପାଞ୍ଚଟା ମଣିଷ ତ ସମାନ ନୁହନ୍ତି। ଆମେ ବିଶ୍ୱାସ କରିବା, କିନ୍ତୁ ଆମେ ଯେତେ ବି ଯେଉଁ ମଣିଷ ହେଉନା କାହିଁକି, ବିଶ୍ୱାସ ଯେତେ ଯାହାକୁ କରିବ ସିଏ ନିଜେ ଧୋକା ପାଇବ। କିନ୍ତୁ ଆଜିକାଲି ଦୁନିଆଟା କାହିଁକି ବିଶ୍ୱାସ କରିବା ଲୋକ ହିଁ ସବୁଠାରୁ ମହାନ। ବିଶ୍ୱାସ କେମିତି ଲୋକ କରନ୍ତି? କେବଳ ଈଶ୍ୱର ବିଶ୍ୱାସ ଯିଏ ହେଇଥିବ, ଅନ୍ୟ ଉପରେ ସିଏ ବିଶ୍ୱାସ କରିବ। ସେମିତି ବିଶ୍ୱାସ କରିଥିବା ମଣିଷଟି ବହୁତ ଧୋକା ପାଇଥାଏ ଆଉ ବହୁତ କଷ୍ଟ ପାଇଥାଏ ମଧ୍ୟ। କାହିଁକିନା ସିଏ ଚୁପଚାପ କାହାକୁ ନ କହି ଭଗବାନ ଉପରେ ଲୁହ ଦିଧାର ଗଡ଼େଇଥାଏ, ଆଉ ତାର କିଛି ନାହିଁ। ସେମିତି ମଣିଷ ଜୀବନ, ମଣିଷକୁ ଯଦି ମଣିଷଟିଏ ଯଦି ସାହାଯ୍ୟ କରିବ କି ଯେକୌଣସି ତାର ସମସ୍ୟା ଥିବ ତାର ସମାଧାନ କରିଦେବ, ତାର ପ୍ରୋବ୍ଲେମ୍ ଯାହା କିଛି ଥିବ କରିଦେବ, ସେଇ ମଣିଷ ଦିନେ ନା ଦିନେ ତାକୁ ତୁମକୁ ଧୋକା ହିଁ ଧୋକା ଦେବ। କାହିଁକି ନା ତାର ଯେତେବେଳେ କାମ ହାସଲ ହେଇଯିବ ସେ ଆପଣମାନଙ୍କୁ ପଚାରିବନି। ଏମିତି ଅଛି ଦୁନିଆରେ, ଏମିତି କିଏ ନାହିଁ ଯେ କାମ ସରିଲା ପରେ ସେଇ ମଣିଷଟି ମନେ ରଖିଛି। ଜଣେ ଯଦି ସାହାଯ୍ୟ କରିଛି ତାକୁ, ସେ କେବେ ବି ମନେ ରଖିବନି। ଏମିତି ଦୁନିଆରେ କୌଣସି ବ୍ୟକ୍ତି ନାହାନ୍ତି। କାମ ସରିଗଲା ପରେ ସେ ନାତ ନିହାତି ଭାବରେ ମାରିଦେବ। ଏମିତି ଲୋକ ବହୁତ ପ୍ରକାର ଲୋକ ଅଛନ୍ତି। ଆଉ ଚାଲ ଆଜି ମୁଁ ଆଜି ଆପଣମାନଙ୍କୁ ସେ ବିଷୟରେ ଚାଲ କହିଦେଉଛି, କିନ୍ତୁ ଏକ୍ଜାମ୍ପଲ୍ ଦେଉଛି ଆପଣମାନଙ୍କୁ। ଏମିତି କିଏ କାହା ଉପରେ ଏମିତି କରନ୍ତୁନି ବିଶ୍ୱାସଘାତକ। କାହିଁକିନା ଯଦି ଜଣଙ୍କଠୁ ଆପଣମାନେ କିଛି ସାହାଯ୍ୟ ପାଇଛନ୍ତି, ସବୁବେଳେ ଯେଉଁ ପର୍ଯ୍ୟନ୍ତ ଆପଣମାନେ ବଞ୍ଚନ୍ତି ସେଇ ପର୍ଯ୍ୟନ୍ତ ମନେ ରଖନ୍ତୁ, କିନ୍ତୁ ତାକୁ ଏଡ଼େଇ ଦିଅନ୍ତୁନି। ଆଉ ଏଇଟା ଭଗବାନଙ୍କର ଆପଣମାନଙ୍କ ଉପରେ ଆଶୀର୍ବାଦ ହେବ। ଚାଲ ଆଜି ମୁଁ ଆପଣମାନଙ୍କୁ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ କହୁଛି। ସେଇ ଗୁରୁତ୍ୱପୂର୍ଣ୍ଣ କଥାଟି କ'ଣ ହେଲା, ଆପଣମାନେ କରନ୍ତୁ, କରିକି ଦେଖନ୍ତୁ, ବିଶ୍ୱାସର ସହିତ କରିବେ, ଆଉ ଯାହା କିଛି ସମସ୍ୟା ଅଛି ସମାଧାନ ନିହାତି ଭାବରେ ହେଇପାରିବ। ଆପଣମାନେ କିଛି ନାହିଁ, ବହୁତ କିଛି ଜିନିଷ ଆପଣମାନଙ୍କୁ ଦରକାର ନାହିଁ କି ପଇସା ବି ଖର୍ଚ୍ଚ ସେମିତି ହେବନି। ଏଇଟା ଘରୁ ଯଦି ଆପଣମାନେ ବାହାରୁଛନ୍ତି ଯେକୌଣସି କାମରେ କି ଘର ପୂଜା କରିବା ସମୟରେ କି ଆପଣମାନେ ସେ ମୁଣ୍ଡରେ ଗୋଟେ ଜିନିଷଟେ ଆପଣମାନେ ମାରି ଦେଇଛନ୍ତି। ଘରେ ଯଦି ପିଲା ଛୁଆ ଯଦି ମାନେ ଚିଡ଼ଚିଡ଼ିଆ ଟିକେ ବୁଦ୍ଧି ରହୁଛି, ଗୋଟେ ଗୋଟେ ପିଲାମାନଙ୍କର ଦେଖିବ ଚିଡ଼ଚିଡ଼ିଆ ବୁଦ୍ଧି ହେଉଛି, ଗାଡ଼ି ଯେହେତୁ ଦୁର୍ଘଟଣା ଥାଉଛି ଆଜିକାଲି ପିଲାମାନେ ହଉ କି ଘରର ସଦସ୍ୟ, ଯେକୌଣସି ଗାଡ଼ି ଯଦି ହାତରେ ପଡ଼ିଗଲା ଧରିକିରି ଗଲେ, କିନ୍ତୁ ଘରର ଗୋଟେ ସଦସ୍ୟ ଯେ ଥାଆନ୍ତି ସବୁବେଳେ, କାହିଁକି ମୋ ପୁଅଟା ଆଜି କି ମୋ ସ୍ୱାମୀ କି ଗାଡ଼ିରେ ଯାଇଛି, ତା ଉପରେ ନଜରଟା ଏମିତି ଥାଏ। ତାପରେ ଗାଡ଼ି ଧରିବା ସମୟରେ ପ୍ରାୟତଃ ଲୋକମାନେ ଘର କଥାକୁ ଭୁଲି ଯାଆନ୍ତି। ଘରେ ମୋର ମା ବାପା, ପିଲା ଛୁଆ, ଏ ଭାଇ ଭଉଣୀ ସମସ୍ତେ ମୋତେ ଚାହିଁକି ବସିଥିବେ ବୋଲି ସେଟା ଭୁଲି ଯାଆନ୍ତି। ଗାଡ଼ି ଚଢ଼ିବା ଦେଖିଥିବେ ପ୍ରାୟତଃ କେତେ ଦୁର୍ଘଟଣାରେ ଲୋକମାନେ କେତେ କ୍ଷତି ହେଉଛନ୍ତି। ସେମିତି ଏଇଟା କରନ୍ତୁ, କରିକି ଘରର ଗୃହିଣୀମାନେ ଏଇଟା କରିବାଟା ନିହାତି ଦରକାର। କାହିଁକି ନା ଏଇଟା କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ଗାଡ଼ିରେ ଯାଆନ୍ତୁ କି କେଉଁଠି ବି ଭଲ ଶୁଭ କାମରେ ଯାଆନ୍ତୁ, ଯାତ୍ରା କରିବାକୁ ଯାଆନ୍ତୁ, ଏଇ କାମଟି ଆପଣମାନେ ନିହାତି ଭାବରେ କରିକି ଦେଖନ୍ତୁ। କ'ଣ କରିବେ, ଆପଣମାନଙ୍କୁ ଗୋଟିଏ ଟଙ୍କାଟେ ବି ଏଥିରେ ଖର୍ଚ୍ଚ ହେବନି। ପିପଳ ଗଛ ଜାଣିଥିବେ ସମସ୍ତେ। ପିପଳ ଗଛ କହିଲେ ସେଇଟା ଓସ୍ତ ଗଛ ବି କୁହନ୍ତି, ପିପଳ ଗଛ ବି କୁହନ୍ତି। ପିପଳ ଗଛ ଜାଣିଥିବେ, ଲିମ୍ବ ଗଛ ବି ସମସ୍ତେ ଜାଣିଥିବେ, ଲିମ୍ବ ପତ୍ର, ଲିମ୍ବ ଗଛ। ତାପରେ ତୁଳସୀ ଗଛ। ତୁଳସୀ ଗଛ ସମସ୍ତଙ୍କ ବାଡ଼ିରେ ଯେହେତୁ ତୁଳସୀ ଚଉଁରା ମୂଳେ ପାଣି ଆମେ ଯଦି ଦେଲେ ହିଁ ସେଇଟା ହିଁ ଶୁଭ ଦିନ ଯାକର ଶୁଭ ହେବ ଆମକୁ ଆମର। କାହିଁକି ନା ଆମେ ଯଦି କାର୍ତ୍ତିକ ମାସରେ ତ ସେମିତି ନାହିଁ, ଏବେ ତ ଦେଖିବେ କାର୍ତ୍ତିକ ମାସରେ ଖାଲି କ'ଣ ଭଗବାନ ଅଛନ୍ତି, ଆଉ କେଉଁ ଏବେ କ'ଣ ଭଗବାନ ଚାଲିଯାଆନ୍ତି କି? କିନ୍ତୁ ନାହିଁ, ସବୁବେଳେ ଆମେ ଭଗବାନଙ୍କୁ ଡାକିବା, ମନ୍ଦିର ଟିକେ ଦର୍ଶନ କରିବା, ତୁଳସୀ ଚଉଁରା ମୂଳେ ପାଣି ଗୋଟେ ଦେବା, ସନ୍ଧ୍ୟା ସମୟରେ ଘିଅର ଦୀପ ଗୋଟେ ଲଗେଇବା, ଏଇଟା ହେଉଛି ଆମର କର୍ତ୍ତବ୍ୟ। ତୁଳସୀ ଚଉଁରା, ତୁଳସୀ କହିଲେ ମହତ୍ତ୍ୱପୂର୍ଣ୍ଣ, କେତେ ଗୁରୁତ୍ୱପୂର୍ଣ୍ଣ ଆପଣମାନେ ଜାଣିଥିବେ। ତୁଳସୀ ଚଉଁରା ବୋଲେ ସମସ୍ତେ ଜାଣିଥିବେ। ତିନିଟା ଯାକ ବୃକ୍ଷର ନାଁ ମୁଁ କହିଦେଲି। ଯେହେତୁ ପିପଳ ଗଛ କହିଲେ ଓସ୍ତ ଗଛ, ଓସ୍ତ ଗଛ ଆଉ ପିପଳ ଗଛ ସେ ଗୋଟିଏ ଗଛକୁ କୁହନ୍ତି। ଓସ୍ତ ଗଛ କିଏ କୁହନ୍ତି, ପିପଳ ଗଛ ବି କୁହନ୍ତି। ତାର ମୁଠାଏ ମାଟି ସେଇଠୁ ନେଇକି ସଂଗ୍ରହ କରିବେ। ଏଇଟା କେଉଁ ଦିନ କରିବେ? ମଙ୍ଗଳବାର ଦିନ ହିଁ କରିବେ। ତାପରେ ଲିମ୍ବ ଗଛ ମୂଳରୁ ମାଟି ଗୋଟେ ମୁଠାଏ ଆଣିବେ, ସେଇଟା ଆଣିବେ। ତାପରେ ତୁଳସୀ ଗଛର ମୁଠାଏ, ଯଦି ମୁଠାଏ ମୁଠାଏ ପାରୁନାହାନ୍ତି, ଅଳ୍ପ ଟିକେ ଟିକେ ନେଇ ଏକତ୍ର କରନ୍ତୁ, ଗୋଟିଏ ସାଇଜରେ ମାଟି ସମାନ ପରିମାଣରେ ଆଣନ୍ତୁ। ତିନିଟି ଯାକ ଗଛ ମୂଳରୁ, ତିନିଟି ଯାକ ଗଛ ମୂଳରୁ ମାଟି ଘିନି ଆଣି ସଂଗ୍ରହ କରିଦେ ଗୋଟିଏ ପିତ୍ତଳ ଜାଗାରେ, ପିତ୍ତଳ ତାଟିଆ ହଉ ଯେଉଁଥିରେ ବି ରଖିଦେବେ ଆପଣ। ସେଇଟାକୁ କ'ଣ କରିବେ, ଗଙ୍ଗା ଜଳରେ ସେଠି ପକାଇ ଚକଟି ଦେବେ ସେ ମାଟିଟାକୁ।
ହେଲା, ସେ ମାଟିଟାକୁ ଏକଦମ ପୁରା ଚକଟି ଦେଉଥିବେ। ଚକଟିକି ସେ ସାଇଜ୍ରେ ଗୋଟେ ଗୁଳା ତିଆରି, ଗୁଲି ତିଆରି କରିବେ ନା ଗୁଳା ଟାଇପ୍ର, ଏଡ଼େ ଅତି ବଡ଼ ଗୁଳା ଯେମିତି କରିବେ। କରିକିରି ଆଉ ଗୋଟେ ପିତ୍ତଳ ତାଟିଆ ଆଣିବେ, ସେଥିରେ ସେଇ ଗୁଳାଟାକୁ ରଖିବେ। ରଖିକିରି ତାକୁ କ'ଣ କରିବେ, ଅଳ୍ପ ଟିକେ ଫୁଲ, ଚନ୍ଦନ, ସିନ୍ଦୁର ଏମିତି କରିକି ସେଇ ପୂଜା ରୁମ୍କୁ ନେଇଯିବେ। ପୂଜା ରୁମ୍ରେ ପୂଜା ସେଇଦିନ କରିଦେବେ। ହେଲା, ପୂଜା ଏମିତି କରିକି ସେ ମାଟିଟା ଯେଉଁ ପର୍ଯ୍ୟନ୍ତ ଶୁଖିନି, ମାଟିଟା ଯେହେତୁ ଓଦା ହେଇଯାଇଛି, ପାଣି ପଡ଼ି, ଗଙ୍ଗା ଜଳରେ ପାଣି ପଡ଼ି ଚକୁଟା ହେଇଯାଇଛି, ସେଇଟା ପୂଜା ରୁମ୍ ରହିଛି। ପୂଜା ରୁମ୍ରେ ଶୁଖିବାକୁ ଦେବ। ସେଇଟା 2 ଦିନ ଲାଗେ କି 3 ଦିନ ଲାଗେ କି 4 ଦିନ ଲାଗେ, ଯେତେ ଦିନ ଲାଗେ, ସେ ପାଣିଟା ସେଇଠି ଶୁଖି ଯାଇଛି। ସେଇ ପୂଜା ରୁମ୍ରେ ଡେଲି ସେମିତି ପୂଜା କରୁଥିବ। ତାପରେ ସେଇ ମାଟିଟା ସେ ଗୋଟେ ଜାଗାରେ ହିଁ ଥିବ। ପୂଜା ତାକୁ କରୁଥିବ କଣ୍ଟିନ୍ୟୁ, ପୂଜା କଣ୍ଟିନ୍ୟୁ କରୁଥିବ। ତାପରେ ସେ ମାଟିଟା ଯେତେବେଳେ ଶୁଖିବାର ଦେଖିବ, ସେଇଠୁ ପୂଜା ସ୍ଥାନରୁ ଉଠେଇକି ନେଇକି ପଳେଇ ଆସିବ। ଯେତେବେଳେ ଆପଣମାନେ ସକାଳୁ ନିଜେ ବି ସେଇଟା ଲଗାନ୍ତୁ କି ଘରୁ ସଦସ୍ୟ ପିଲା ଆମର ଘରୁ ବାହାରିକି ଯଦି ଯାଉଛି, ସେ ମାଟିଟା ଅଳ୍ପ ଟିକେ ଏମିତି ଘୋରି ଦେବେ। ହେଲା, ଘୋରି ଦେବେ। ସେ ତିଲକ ଯେମିତି ଆମେ ମୁଁ ବି ଯେମିତି ତିଲକ ଲଗେଇଛି, ସେଇ ଆକାରରେ ମଥାରେ ଗୋଟିଏ ଟୋପା, ଯଦି ପିଲାମାନେ କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ଜାଣି ତାକୁ ମୋତେ ଲଗାନା ବୋଲି କହିବେ, ଚୁଟି ତଳକୁ ଟିକେ ଲଗେଇଦେବେ। ତାଙ୍କର ସେଇ ମଥାରେ ଯଦି ସେଇ ମାଟି ଟିକେ ଥିବ, ଆପଣମାନେ ଦେଖିବେ କୌଣସି ପ୍ରକାର ଦୁର୍ଘଟଣା ହେବନି, କୌଣସି ଅସୁବିଧା ହେବନି, କୌଣସି ସେଇ ଖରାପ ଦିଗକୁ ସେଇ ପିଲା ଯିବନି। କେବଳ ତା ପାଖରେ ଆପଣମାନେ ସମସ୍ତେ ଜାଣିଥିବେ, ବିଷ୍ଣୁଙ୍କର ବାସସ୍ଥାନ ହେଉଛି ତୁଳସୀ ବୃକ୍ଷ। ମା ବୃନ୍ଦାବତୀ ସତୀ ଚଉଁରା ଯେହେତୁ, ସତୀ ତୁଳସୀ, ସତୀ ଚଉଁରା ଯେହେତୁ କୁହନ୍ତି, ତାଙ୍କର ମାଟି ପବିତ୍ର ମାଟି ଯେହେତୁ। ତାପରେ ଓସ୍ତ ଗଛ କହିଲେ ସବୁ 33 କୋଟି ଦେବତାଙ୍କର ସେଠି ହେଉଛି ବାସସ୍ଥାନ, ସେଇ ମୂଳର ମାଟି। ତାପରେ ଲିମ୍ବ ଗଛ ଜାଣିଥିବେ, ସେଇ ଲିମ୍ବ କାଠରେ ଦାରୁ ଆମର ଶ୍ରୀ ଜଗନ୍ନାଥ ମୂର୍ତ୍ତି ତିଆରି ହୋଇଛି, ଦାରୁ ଦେବତା ଯେହେତୁ କୁହନ୍ତି, ସେଇ ଲିମ୍ବ ଗଛ ତଳର ମୂର୍ତ୍ତି। ତିନିଟି ଯାକ ଏକତ୍ର କରିବେ। ତିନିଟି ଯାକର ମାଟି ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ଆଉ ଗୁରୁତ୍ୱପୂର୍ଣ୍ଣ ବି ଥାଏ ସେଥିରେ। ସେଥିପାଇଁ ସେ ପବିତ୍ର ମାଟିକୁ କ'ଣ କରି ଏକତ୍ର କରି ପୁଣି ସେଇଟା ଗଙ୍ଗା ଜଳ ପକାଇଥିବେ, ଚକଟିଥିବେ, ଗୁଳା କରିଥିବେ, ପୂଜା ରୁମ୍ରେ ପୂଜା କରିଦେବେ। ସେଇ ମାଟିକୁ ପିଲାର ମୁଣ୍ଡରେ ଯଦି ଲଗାନ୍ତି କି ନିଜ ସ୍ୱାମୀର କି ନିଜେ ଲଗାନ୍ତୁ, ଯେକୌଣସି ଘରର ସଦସ୍ୟ, ଏଇଟା କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ଆପଣମାନେ ଏଇଟା ଥରେ କରିକି ଦେଖନ୍ତୁ, ତାପରେ ଯାଇକି କହିବେ। ଘରେ ଯଦି ପିଲା ଚିଡ଼ଚିଡ଼ିଆ ହେଉଛି, ପିଲା କଥା ମାନୁନି, ତାପରେ ସ୍ୱାମୀ ବି ଖରାପ ରାସ୍ତା, ଖରାପ ଦିଗ ଆପଣେଇଛି, ଏମିତି ସବୁ ଯାକକୁ ନେଇକି ଏଇଟା ଗୋଟେ ଭଲ ସୁନ୍ଦର କଥାଟେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଏଇଟା କରିକିରି ହିଁ ଦେଖନ୍ତୁ, କରିକି ଦେଖ, ତାପରେ ହେଇସାରିଲା ପରେ ମୋତେ କହିବେ। ଏଇଟା ଏଇ ଗୁଳାଟାକୁ ନିଜେ ରଖିବେ, ବିରକ୍ତ ହେବେନି। ତିଲକ ଯେମିତି ଘୋରୁଛନ୍ତି, ହାତରେ ବି ସେଇଟା ଏମିତି ପକେଇକିରି ଘୋରିଦେଲେ ମଧ୍ୟ ସେଇଟା ମାଟିଟା ନା, ମାଟିଟା ସେଇଟା ବିଳିଯିବ। ବିଳିକିରି ଗୋଟିଏ ଟୋପା ଲଗେଇ ଦେଉଥିବେ ସେଇଟାକୁ। ସେଇଟା ଯେତେବେଳେ ବି ସରୁଛି, ଏସବୁ ଏଇ ଭିଡ଼ିଓଟାକୁ ମୋର ପ୍ରାୟତଃ ଲୋକମାନଙ୍କୁ ସେୟାର କର, ଆଉ ନହେଲେ କୁହ ଘରର ଫ୍ୟାମିଲି ଯେ ବି ଅଛନ୍ତି ସମସ୍ତଙ୍କୁ ଏମିତି କରିବା ପାଇଁ। ଏମିତି କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ଦେଖିଲେ, ଆଉ ଯାହା କିଛି କୋଣ କୋଣରେ ଆମର ଲୁଚିକି ରହିଛି ସବୁ, ଯେହେତୁ କେଉଁ କାମ ଆମର ଆମେ ଜାଣିପାରୁଛେ, କେଉଁ ନ ଜାଣିପାରୁଛେ, କିନ୍ତୁ କେଉଁଟା ଆମେ ଯେଉଁଟା ଜାଣିନାହାନ୍ତି, ସେଇଟା କରିବା ଦ୍ୱାରା ବହୁତ ମଙ୍ଗଳ ହିଁ ହୋଇଥାଏ। ଚାଲ, ମୁଁ ତ ଆଜି ଆପଣମାନଙ୍କୁ ଏ ବିଷୟରେ କହିଲି। କାଲିର ଟପିକ୍ କ'ଣ ଅଛି, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ରହିଲେ ଆପଣମାନେ ଜାଣିପାରିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ।